ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ପଞ୍ଚାୟତ ଅନ୍ତର୍ଗତ ଭରଣପୁର ଖେଳ ପଡ଼ିଆଠାରେ ଗତ 7 ଦିନ ଧରି ଚାଲିଥିବା ଶ୍ରୀ ବାବା ଚାଉଁରିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଫାଇନାଲ ଖେଳରେ ବିଜୟ ଲାଭ କରି ଫୁଫୁଗାଁ ଦଳ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳର 16 ଗୋଟି ଭଲିବଲ ଦଳ ଯୋଗଦେଇ ସେମାନଙ୍କ ଖେଳ ପ୍ରଦର୍ଶନ କରିଥିଲେ। ଫୁଫୁଗାଁ ଓ ପଡ଼ାଗଡ଼ ଭଲିବଲ ଦଳ ମଧ୍ୟରେ ଅନୁଷ୍ଠିତ ପ୍ରଥମ ସେମିଫାଇନାଲ ଖେଳରେ ଫୁଫୁଗାଁ ଦଳ ବିଜୟ ଲାଭ କରି ଫାଇନାଲରେ ପ୍ରବେଶ କରିଥିଲା। ସେଭଳି ପଡ଼ାଗଡ଼ ଓ ଝାଡ଼ୁଆଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲ ଖେଳରେ ପଡ଼ାଗଡ଼ ଦଳ ବିଜୟ ଲାଭ କରି ଫାଇନାଲକୁ ପ୍ରବେଶ କରିଥିଲା। ଫୁଫୁଗାଁ ଓ ପଡ଼ାଗଡ଼ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଫୁଫୁଗାଁ ଦଳ ଟସ୍ ଜିତି ପ୍ରଥମେ ବଲ୍ ପକାଇବା ନିଷ୍ପତ୍ତି ନେଇଥିଲା ଏବଂ ଦଳ ନିର୍ଦ୍ଧାରିତ 40 ମିନିଟ୍ ଖେଳ ମଧ୍ୟରେ 23 ପଏଣ୍ଟ ସଂଗ୍ରହ କରିବାରେ ସମର୍ଥନ ହୋଇଥିଲା। ଏହାର ଜବାବରେ ପଡ଼ାଗଡ଼ ଦଳ 18 ପଏଣ୍ଟ ସଂଗ୍ରହ କରିବାରେ ସଫଳ ହୋଇଥିଲା, ଯାହାଫଳରେ ଫୁଫୁଗାଁ ଦଳ 5 ପଏଣ୍ଟ ବ୍ୟବଧାନରେ ବିଜୟ ହେବା ସହ ଚାମ୍ପିୟନ ଘୋଷିତ ହୋଇଥିଲା। ଆଜିର ଉଦ୍ଯାପନୀ ସମାରୋହରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ଶେଷରେ ବିଜେତା ଦଳକୁ 10,000 ଟଙ୍କାର ନଗଦ ରାଶି ସହ ଟ୍ରଫି ଏବଂ ଉପବିଜେତା ଦଳକୁ ମଧ୍ୟ 8,000 ଟଙ୍କା ନଗଦ ରାଶି ସହିତ ଟ୍ରଫି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବାବୁଲା, ଶରତ, ଯଶବନ୍ତ, କର୍ଣ୍ଣ, ଦେବେନ୍ଦ୍ର, ଭୀମ, ଭୀଷ୍ମ ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ଆଜିର ଅନ୍ତିମ ଦିବସ ତଥା ଫାଇନାଲ ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ଖେଳପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ।
ଗାଁରେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, କେତେ ଟିମ୍କୁ ନେଇକି ହେଇଥିଲା, କିଏ ଫାଇନାଲ ନେଲା ଆଉ ମୁଖ୍ୟ ଅତିଥି କିଏ ଥିଲେ?
ଆମର ଆଜି ଭରଣପୁର ଠାରେ ଏଭଳି ଗୋଟିଏ ଆଦିବାସୀ ଅଞ୍ଚଳରେ ବହୁତ ସୁନ୍ଦର ଭାବରେ ଖେଳଟି ଆୟୋଜିତ ହେଇଥିଲା। ବହୁତ ସୁନ୍ଦର ଭାବରେ ଖେଳାଳିମାନେ ମଧ୍ୟ ପ୍ରଶଂସା କରି ଆମ ଗାଁରୁ ଆମମାନଙ୍କ ସହିତ ମିଶି ବିଦାୟ ନେଲେ। ଆଜି ଫାଇନାଲ ଥିଲା। ବର୍ତ୍ତମାନ ଆମର ଟିମ୍ ଥିଲା 16ଟା ଟିମ୍। 7 ଦିନ ଧରି এই ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ବାବା ଚାଉଁରିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ବର୍ତ୍ତମାନ ଆଜି ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କଲେ ପୁପୁଗାଁ ଏବଂ ପଡ଼ାଗଡ଼ 8-8 ପଏଣ୍ଟରେ ଥିଲେ। ସେମାନେ ରନର ନେଲେ ଏବଂ ପୁପୁଗାଁ ୱିନର ନେଲେ। ଆଜି ଆମର ଗାଁ ଏଇ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ଆମର ସଦାଶିବ ପ୍ରଧାନ ଏଇ କଟକଣା ନେଇ ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶି ଅତିଥି ଭାବରେ ଆମ ଗାଁଠାରେ ଉପସ୍ଥିତ ଥିଲେ ଏବଂ ଅନେକ ଆମର ବିଶ୍ୱାସୀ ଯୁବ ସଂଘ ଏବଂ ସମସ୍ତ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।